ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ସଜନା ଶାଗ ବଲ୍ସ ବା ସଜନା ଶାଗ ପକୋଡ଼ା। ସେଥିପାଇଁ ମୁଁ ନେଇଯାଇଛି କିଛି ସଜନା ଶାଗ। ତାକୁ ଭଲ ଭାବରେ ଧୋଇ ଗୋଟିଏ ପ୍ଲେଟ୍ରେ ନେଇଯାଇଛି। ସେଥିରେ ଦେଇଦେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଗୋଟେ ଡୋ ଆକାରରେ ପରିଣତ କରିଦେଇଛି। ଡୋକୁ କିଛି ସମୟ ପାଇଁ ମୁଁ ରଖିଦେଇଛି। ତାପରେ ସେଥିରେ ମୁଁ ବନେଇ ଦେଇଛି ଛୋଟ ଛୋଟ ବଲ୍ସ। ଏବେ ମୁଁ କଡ଼େଇରେ ଦେଇଦେଇଛି ଅଳ୍ପ ତେଲ। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଇଦେଇଛି ବଲ୍ସ ସବୁକୁ। ବଲ୍ସ ଗୁଡ଼ାକ ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ ତାକୁ ଆର ସାଇଡ଼୍କୁ ଛାଡ଼ି ଦେଇଛି ଭଲ ଭାବେ ଫ୍ରାଏ ହେବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ସଜନା ଶାଗ ବଲ୍ସ। ତାକୁ ଆପଣମାନେ ସନ୍ଧ୍ୟା ସମୟରେ ସ୍ନାକ୍ସ ହିସାବରେ ଖାଇପାରିବେ ଚିଲି ସସ୍, ଟମାଟୋ ସସ୍ ସହିତ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।